Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ନୂଆଦିଲ୍ଲୀରୁ ୟୁପିଏସ୍ସିରୁ ମୁଁ ସ୍ୱାଗତ କରୁଛି। ଆକ୍ଚୁଆଲି ଟପିକ୍ ହେଉଛି, ଏଥର ଯେଉଁ ଓଏସ୍ କୋଶ୍ଚିନ୍ ଆସିବ, ବହୁତ ପିଲାଙ୍କର ଧାରଣା ଅଛି ଏବଂ ଆପଣମାନେ ବି ଏକ୍ଜାମ୍ ଦେଇଛନ୍ତି ଏବଂ ଫିଲ୍ କରୁଛନ୍ତି ଯେ କୋଶ୍ଚିନ୍ ଲେଭେଲ୍ ୟୁପିଏସ୍ସି ପରୀକ୍ଷା ହେଉଛି। ହଁ, ଏଇଟା ସତ କଥା। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରିପାରେସନ୍ର କେଉଁଠି ନା କେଉଁଠି କମି ରହିଯାଉଛି। ମାନେ ଆମେ ଯେମିତି ଯେଉଁ ବହି ପାରିଲେ ସେ ବହି ପଢ଼ିବା, ବହୁତ ଜ୍ଞାନୀ ହେଇଯିବା ପାଇଁ ପଢ଼ିବା, ସବୁ କିଛି ମନେ ରଖିବା ପାଇଁ ଚେଷ୍ଟା, କେଉଁଟା ପଢ଼ିବେ କେଉଁଟା ଛାଡ଼ିବେ, ଇଏ ପ୍ରକାର ଜିନିଷ ଯେଉଁ ଜାଣିପାରୁନାହାନ୍ତି, ଯାହା ଫଳରେ କ'ଣ ହେଉଛି ନା ପ୍ରିଲିମ୍ସଟା କ୍ଲିଅର ହେଇପାରୁନି। ବୁଝିପାରୁଛନ୍ତି? ତେଣୁ ପ୍ରିଲିମ୍ସ କ୍ଲିଅର ପାଇଁ ଆପଣ କେଉଁ ଲେବୁଲରେ ପଢ଼ିବା ଦରକାର, କେମିତି ପଢ଼ିବା ଦରକାର, ସେ ବିଷୟରେ ନ ଜାଣିଲେ କିଛି ହେଇପାରିବନି। ତେଣୁ ଆପଣ ସୁପର ଷ୍ଟ୍ରାଟେଜି ନେଇକରି 2024 ବା 25 ଅନୱାର୍ଡ଼ସ୍ ଯାହା ବି ହଉ, ସେଇ ହିସାବରେ ପଢ଼ନ୍ତୁ। ଟେଲିଗ୍ରାମ, ହ୍ୱାଟ୍ସଅପ୍ କରନ୍ତୁ, ପ୍ରପରଲି ଗୋଟେ ଷ୍ଟ୍ରାଟେଜିରେ ଯାଆନ୍ତୁ। ନିଶ୍ଚିତ ଭାବରେ ଓଏସ୍ ପ୍ରିଲିମ୍ସ କ୍ଲିୟର ହେବ। ପ୍ରିଲିମ୍ସ କାହିଁକି, ମେନ୍ ବି କ୍ଲିୟର ହେବ, ଫାଇନାଲ୍ ସିଲେକ୍ସନ୍ ନେବେ। ଆଉ ଗୋଟେ କଥା ହେଉଛି, ୟୁପିଏସ୍ସି ପରୀକ୍ଷା ଯେଉଁ କୋଶ୍ଚିନ୍ କରୁଛି, ତାର କାରଣ ହେଉଛି, କାରଣ ଆଇଏସ୍ ଆଉ ଓଏସ୍ର ସିଲାବସ୍ ଅଲମୋଷ୍ଟ ସେମ୍ ହେଇଗଲାଣି, ଆଗ ପରୀକ୍ଷା ଆଉ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ୱାର୍ଡ଼ ଦେଉଛି, ଯଦି କଥା ଠିକ୍ସେ ମାନିକିରି ଗାଇଡ଼ାନ୍ସ ନେଇକିରି ପଢ଼ିବେ, ଆମର ଯେଉଁ ଷ୍ଟଡି ମେଟେରିଆଲ୍ ଅଛି, ପ୍ରିଲିମ୍ସ ଡାଇମଣ୍ଡ ଚାରିଟା ବୁକଲେଟ୍, ଟାର୍ଗେଟ୍ 11ଟା ଏବଂ ଓଡ଼ିଶା ପ୍ୟାକେଜ୍ ସବୁ ମିଶାଇଲେ 17ଟା 18ଟା ବହି ଅଛି। ତାକୁ ସେତିକି କରିଦେବେ, ଆଉ ଗୋଟେ ଦୁଇଟା ଏକ୍ସଟ୍ରା ଜିନିଷ ମୁଁ କହିଦେବି, ତାହେଲେ ଆପଣଙ୍କର କାମ ହେଇଯିବ। ବୁଝିପାରୁଛନ୍ତି? ଆମକୁ ଗଡ଼ରେଜ ଗଡ଼ରେଜ ବହି ପଢ଼ିବା କିଛି ଦରକାର ନାହିଁ। 5000 7000 ବହି ଯିଏ ଯାହା ପାରିଲା ଏମିତି କିଛି କରିବା ଦରକାର ନାହିଁ। କାରଣ ଜ୍ଞାନୀ ହେବା ଅଲଗା କଥା ଆଉ ଓଏସ୍ ଆଉ ଆଇଏସ୍ ପାଇବା ଅଲଗା କଥା। ଅଳ୍ପ ଜାଣନ୍ତୁ, କିନ୍ତୁ ଭଲରେ ଜାଣନ୍ତୁ, ରିପିଟ୍ କରନ୍ତୁ, ପାଇଯିବେ। ମୋଟାମୋଟି ଭାବରେ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଯେଉଁ ହିସାବରେ ପ୍ରିପାରେସନ୍ କରୁଛନ୍ତି, ସେଇଟା ଠିକ୍ ଅଛି କି ଭୁଲ ଅଛି, ଆପଣ ସେଇଟା ଚେକ୍ କରନ୍ତୁ, ଗାଇଡ଼େନ୍ସ ନିଅନ୍ତୁ। ତେଣୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ମେସେଜ ହେଉଛି, ଓଏସ୍ ପାଇଁ ପ୍ରପର ଗାଇଡ଼େନ୍ସ ନେବା ଉଚିତ। ବିନା ପ୍ରପର ଗାଇଡ଼େନ୍ସରେ ବାୟସ୍ ହେଇକିରି ବା ଏଣୁ ତେଣୁ ସୂଚନା ବା ବହୁତ ଗୁଡ଼ିଏ ବହିପତ୍ର ପଢ଼ିକିରି ଚିନ୍ତା ପ୍ରକଟ କରିବା ଏବଂ ଫେଲ୍ ହେବା, ପାସ୍ ହେବା, ୟା ଭିତରେ ରହିବାଟା ମୋ ମତରେ ଠିକ୍ ନୁହେଁ। ତେଣୁ ଯଦି ପ୍ରକୃତରେ ଗାଇଡ଼େନ୍ସ ଚାହୁଁଛନ୍ତି, ପ୍ରପର ଗାଇଡ଼େନ୍ସ, ତାହେଲେ ଆପଣ ଟେଲିଗ୍ରାମ, ହ୍ୱାଟ୍ସଅପ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ନିଶ୍ଚିତ ଭାବରେ 2024-25 ଯେଉଁମାନେ ବି ଆଗକୁ ଏକ୍ଜାମ୍ ଦେବେ, 100% କ୍ଲିୟର ହେବ। ମୁଁ ଏଇଟା ଆପଣ ୱାର୍ଡ଼ ଦେଉଛି, ପିଲା କ୍ଲିୟର କରିଛନ୍ତି ଆଉ ଆପଣ କ୍ଲିୟର କରିବେ। ୟୁପିଏସ୍ସି ଏଇ ଜାଗାରୁ ହିଁ ମୁଁ କହିବାର କାରଣ ହେଉଛି, ଏଇଟା ହେଉଛି ସାରା ଭାରତର ମାନେ ସେଣ୍ଟର ଜାଗା, ଯେଉଁଠି ବେଷ୍ଟ ବ୍ରେନ୍, ବେଷ୍ଟ ଟ୍ୟାଲେଣ୍ଟକୁ ସିଲେକ୍ସନ୍ ଦିଆଯାଏ। ବୁଝିପାରୁଛନ୍ତି କ'ଣ କହୁଛି? ତେଣୁ ଏଇ ଜାଗାରୁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଯେମିତି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କଟକରେ ଅଛି, ନ୍ୟୁ ଦିଲ୍ଲୀରେ ୟୁପିଏସ୍ସି ଅଛି। ଆପଣ 100% ସିଲେକ୍ସନ୍ ନେବେ, କିନ୍ତୁ ପ୍ରପର ଗାଇଡ଼ାନ୍ସ ଜାଣନ୍ତୁ। ଓଏସ୍ ପାଇଁ ପ୍ରପର ଗାଇଡ଼ାନ୍ସ ଜାଣିବା ବହୁତ ଜରୁରୀ। ଟେଲିଗ୍ରାମ ଜଏନ୍ କରନ୍ତୁ, ହ୍ୱାଟ୍ସଆପ୍ ଟେଲିଗ୍ରାମ କରନ୍ତୁ, ଷ୍ଟାର୍ଟ କରନ୍ତୁ। ଆମେ ଆପଣଙ୍କ ସହିତ ଅଛୁ। ଅଭିନନ୍ଦନ।